କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ବାରଡାଙ୍ଗ ରାଜସ୍ୱ ସର୍କଲ ଅନ୍ତର୍ଗତ ବଉଳକିଣି ପଞ୍ଚାୟତର ପ୍ରଭାକରପୁର, ତୋସିଆ ବେଲାରୀ, ଜ୍ୱାଇଁପଡ଼ା ସମେତ ତିନିପଡ଼ା ବାସୀ ଦୀର୍ଘ ଦିନ ଧରି ପ୍ରଶାସନିକ ଅବହେଳା ହେତୁ ଯାତାୟାତ ପାଇଁ ହୀନସ୍ତା ହେଉଛନ୍ତି। ଏନେଇ ତିନିପଡ଼ାର ଲୋକେ ପ୍ରଶାସନ ନିକଟରେ ବହୁବାର ଗୁହାରି କରିବା ପରେ ମଧ୍ୟ ଅବରୋଧ ହଟିବା ତ ଦୂରର କଥା, ପ୍ରଶାସନ ତରଫରୁ ଜବରଦଖଲ କରିବାକୁ ନୋଟିସ୍ ଖଣ୍ଡେ ବି ଜାରି କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ପଡ଼ାର ମୁରବୀ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗାଁ ରାସ୍ତାକୁ ଅବରୋଧ ମୁକ୍ତ ନେଇ ଅଭିଯୋଗ କରିଥିଲେ। ଉଚ୍ଚ ନ୍ୟାୟାଳୟ ତହସିଲଦାରଙ୍କୁ ଅଭିଯୋଗର ତଦନ୍ତ କରି ସରକାରୀ ଖାତା 363 ପ୍ଲଟ 839 1309 ଜମା 2 ଏକର 20 ଡିସମିଲକୁ ଅବରୋଧ ମୁକ୍ତ କରାଇ ଗ୍ରାମବାସୀଙ୍କୁ ଯାତାୟାତ ପଥ ଓ ଅନ୍ୟାନ୍ୟ ସରକାରୀ ପ୍ରକଳ୍ପ ପାଇଁ ଜମି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଦୁଃଖର କଥା, ସରକାରୀ ଜମିର ସୁରକ୍ଷା ନେଇ ନିଯୁକ୍ତି ରାଜସ୍ୱ କର୍ମଚାରୀ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ଅବମାନନା କରିଚାଲିଛନ୍ତି। ମାନ୍ୟବର ନ୍ୟାୟାଳୟ କେସ୍ ନମ୍ବର 23937କୁ ବିଚାର କରି ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଆଦେଶ ପ୍ରଦାନ କରିଥିଲେ ବି ପ୍ରଶାସନିକ ଅଧିକାରୀମାନେ ନ୍ୟାୟାଳୟର ନିର୍ଦ୍ଦେଶକୁ ଅଣଦେଖା କରୁଛନ୍ତି, ଯାହା ପାଇଁ ତିନିପଡ଼ାର ମହିଳା, ପୁରୁଷ, ଛାତ୍ରଛାତ୍ରୀମାନେ ପ୍ରାୟ 15 କିଲୋମିଟର ରାସ୍ତା ଚାଲି ଚାଲି ଆସି ମହାକାଳପଡ଼ା ତହସିଲ ସମ୍ମୁଖରେ ପ୍ରଶାସନିକ ଅବହେଳାକୁ ନେଇ ବିଭିନ୍ନ ପ୍ରକାର ନାରାବାଜି କରିବା ସହ ମହାକାଳପଡ଼ା ତହସିଲ ପରିସରରେ ପହଞ୍ଚି ତୁରନ୍ତ କାର୍ଯ୍ୟ ନେଇ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କଣ ତମ ନାଁ?
ସୁମିତ୍ରା ରାଉତ।
ଘର ହେଲା?
ପ୍ରଭାକରପୁର।
କଣ ତମ ସମସ୍ୟା ହେଇଛି?
ସମସ୍ୟା ମାନେ ତିନି ଗାଁ ଲୋକ ଆମେ ବାହାରକୁ ଯାଇପାରୁନି। ପ୍ରଭାକରପୁର, ତୁଷିଆ ବେଲାରୀ, ଜୟୀପଡ଼ା।
କଣ ହଉଛି ତାଙ୍କ?
ମାନେ ଗାଡ଼ି ଘୋଡ଼ା ଗୋଟେ ପଶୁନି, ଡେଲିଭରି ଗୋଟେ କେସ୍ ଆମେ କାଖେଇ କୁଣ୍ଡେଇ ଆଣି ରାସ୍ତା ଉପରକୁ ଆଣିଲେ ଯାଇକି ଆମେ ଆମ୍ବୁଲାନ୍ସରେ ଦଉଛୁ। ସେଟା କେତେ ବାଧୁଛି ଆମକୁ।
ରାସ୍ତା କଣ ହଉଛି ରାସ୍ତା?
ସେ ରାସ୍ତା ବା ଜଣେ ଘେରିଛି।
କିଏ?
କି ନା ମୋର ନା ହରେକୃଷ୍ଣ ପାତ୍ର।
କେତେ ବର୍ଷ ଲାଗିଲାଣି?
ତିନି ପିଢି ଗଲାଣି କହୁଛି ବା, ସେଇଭଳିଆ କରିକି ଚାଲିଛି।
ଆଉ ସଂଗ୍ରାମ ଜାରି ରଖିଛି?
ହଁ।
ଆଜି କେମିତି ଏଠିକି ଆସିଲ?
ଆସିବାକୁ ବାଧ୍ୟ ହେଲି ତ।
କେମିତି ଆସିଲେ? ପିଲା ଛୁଆ ଧରି ସବୁ ଆଇଛନ୍ତି?
ହଁ, ଏ ରାସ୍ତା ପାଇଁ ବା।
କେମିତି ଆସିଲେ? କେମିତି ଆସିଲେ?
ଚାଲି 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 ଚାଲିକି ଆସି, ଗାଡ଼ି ଘୋଡ଼ା ନାହିଁ।
ତିନି ଗାଁ ଲୋକ ମିଶି ଚାଲି ଚାଲି ଆଜି ତହସିଲଦାରଙ୍କୁ ଦାବିପତ୍ର ଦେଲେ।
ହଁ। ହଁ।
ଉଚ୍ଚ ନ୍ୟାୟାଳୟ ଯାହା ଆଦେଶ ଦେଇଛି, ସେ ଆଦେଶ ଅନୁସାରେ କାର୍ଯ୍ୟ କରିବା ପାଇଁ।
ଆଉ କଣ କରିବୁ?
କଣ ଆଶା ରଖୁଛନ୍ତି?
ଆଶା, ରାସ୍ତା ଆମର ନିହାତି ଦରକାର।
ତହସିଲଦାରଙ୍କ ଦାବି ଯେ ରାସ୍ତା ଆମକୁ ଦିଆଯାଉ। ରାସ୍ତା ଦେଲେ
ଆମର ରାସ୍ତା ଦରକାର, ରାସ୍ତା ଦରକାର।
ମୁଖ୍ୟତଃ ରାସ୍ତା।
ହଁ, ଆଉ ଅଙ୍ଗନବାଡ଼ି ବି, ଛୋଟ ଛୋଟ ପିଲା ବି ପେଲି ପେଲିକି ତିନି ଗାଁ କେତେ ବାଟ ନବ?
କୋଉ ଗାଁ ଯାଉଛନ୍ତି ତମ ଗାଁ ପିଲାମାନେ ସବୁ ଅଙ୍ଗନବାଡ଼ିକୁ?
ଏ ଯାଉଛନ୍ତି ତୁଷିଆ ବେଲାରୀ, ତୁଷିଆ ବେଲାରୀ ପିଲା ବି ଏଠିକି ଆସୁଛନ୍ତି। ଏଇଭଳିଆ ଚାଲିଛି ଆଉ ଯିଏ ଯୋଉଠି ପାଖ ହେଲା ଦେଲେ ଆଉ।
8,000 ଲୋକ ଆଜ୍ଞା, ତିନିଟା ୱାର୍ଡ।
8,000 ଲୋକ ଅଛନ୍ତି।
ହଁ।
ପ୍ରଭାକରପୁର।
କାହିଁ ଆଜି ତହସିଲ ଆସିଥିଲେ?
ତହସିଲ ଆସିଛୁ, ରାସ୍ତା ଅବରୋଧ କରିଛନ୍ତି, ଆମେ ସେଇ ପାଇଁ ରାସ୍ତା ଖୋଲିବା ପାଇଁ ଆସିଛୁ।
କଣ ରାସ୍ତା ହେଇଛି?
ଏ ରାସ୍ତା ଛାଡୁନି ସେ ଆଉ।
କଣ ରାସ୍ତା, ସରକାରୀ ରାସ୍ତାକୁ ଅବରୋଧ?
ହଁ, ସରକାରୀ ରାସ୍ତା।
କିଏ ଅବରୋଧ କରୁଛି?
ହରେକୃଷ୍ଣ ପାତ୍ର।
କେତେ ଦିନ ଧରି ଅବରୋଧ?
ଏ 40 ବର୍ଷ ହେଲାଣି।
ଆଚ୍ଛା, କଣ ହାଇକୋର୍ଟ କଣ ଆପଣଙ୍କୁ ରାୟ ଦେଇଛି?
ରାୟ ଦେଇଛି, ସେଇଟା ନିଷ୍ପତ୍ତି ଦେବ ତହସିଲଦାର ବୋଲି ଦେଇଛି ଆଉ କଣ।
ଆଜି କାହିଁ ତହସିଲକି ଆସିଥିଲେ?
ଆସିଛୁ, ଗୋଟେ ରାଲି କରି ଆସିଛୁ ଆମେ, ଦେଖିବା କଣ ଏତେ ଡେରି ହେଉଛି, କଣ ହେଉଛି ବୋଲି ଆମେ ଆସିଛୁ ଏଠିକି ଆଉ।
ମାନେ କାହିଁକି ରାୟ ବିଳମ୍ବ?
ହଁ।
କାମ ବିଳମ୍ବ। ତାହେଲେ କଣ ତମେ ଆଶା ରଖୁଛ ଯେ ସରକାର ତମ କଥା କଣ ଶୁଣିବା ଉଚିତ ବୋଲି?
ଆମର ରାସ୍ତା ଦରକାର। ଆମର ଯେତେକ ତାର କେତେ ଡିସମିଲ ସେଟା ବାଇଶ କେତେ ନା, ଏଇ ଯୋଉ ତାର ଯୋଉଟା ଚାଲିଛି ହାଇକୋର୍ଟ କରିଛି, ତାମାନେ ଆମର ରାସ୍ତା ଦରକାର ଏବଂ
ତମ କହିବା କଥା ତମ ପ୍ରଭାକରପୁର ଗାଁ ରାସ୍ତାକୁ ଅବରୋଧ କିଏ ଜଣେ କରିଛନ୍ତି?
ରାସ୍ତା ଦରକାର ଆମର। ହରେକୃଷ୍ଣ ପାତ୍ର।
ଅବରୋଧ କରିଛନ୍ତି। ଆପଣ ତା ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଅପିଲ କରିଥିଲେ। ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛି ବାଟ ଦେଖାଯାଉ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ସେଥିପାଇଁ ତହସିଲ ଆସିଥିଲେ।
ଆଜ୍ଞା।
ଯଦି ତହସିଲଦାର ଆପଣ ନ ଶୁଣିଲେ ଏ କଥା କଣ କରିବେ ବୋଲି ଭାବୁଛନ୍ତି?
ଆମେ ରାସ୍ତା ରୋକ କରିବୁ କି କଣ କରିବୁ ସେଟା ପରର କଥା, ଏଠୁ ଚାଲିଗଲା ପରେ କଣ କରିବୁ ସେ କଥା ପରେ।
କଣ ତମକୁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ ପୂଜା ପରେ ମୁଁ ଆପଣଙ୍କ କଥା ବୁଝିଦେବି।
ଘର ହେଲା?
ପ୍ରଭାକରପୁର।
କଣ ପାଇଁ ତହସିଲକି ଆସୁଛୁ?
ଆମ ରାସ୍ତା ନେଇ, ଗୋଟେ ପେସେଣ୍ଟ ଯିବାର ଅସୁବିଧା, ତାପରେ ଆଉ ଆମେ ପାଠ ପଢିବା ରାସ୍ତା ନାହିଁ, ଆଉ ଗୋଟେ ଅଙ୍ଗନବାଡ଼ି ବନେଇବା, ଆଉ କ୍ଲବ ଘର।
ତୁ ସ୍କୁଲ ଛୁଟି ଅଛି ବୋଲି ଆନ୍ଦୋଳନରେ ବି ସାମିଲ ଅଛି?
ଆଜ୍ଞା।
କେତେ ବାଟ ଚାଲି ଚାଲିକି ଆସିଲୁ?
15 କିଲୋମିଟର।
ଚାଲି ଚାଲି ତହସିଲକୁ ପ୍ରତିବାଦ ଜଣେଇଲୁ?
ଆଜ୍ଞା।
ଦେଲ ଦାବିପତ୍ର?
ଆଜ୍ଞା। ଆଜ୍ଞା।
କଣ ଚାହୁଁଛୁ?
ରାସ୍ତା।
ରାସ୍ତାଟା ହିଁ ଜରୁରୀ ଆବଶ୍ୟକ।
ଆଜ୍ଞା।
କେଇଟା ଗାଁ ତମର ଏଇ ରାସ୍ତା?
ତିନି ମୌଜା।
କୋଉ କୋଉ ଗାଁ?
ପ୍ରଭାକରପୁର, ତୁଷିଆ ବେଲାରୀ, ଜୟପଡ଼ା।
ତୁଷିଆ ବେଲାରୀ,
ତିନି ଗାଁ।
ଆଜ୍ଞା।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।